କିଏ କହିଲା ଝୁନା, କିଏ କହିଲା ମହାରଣା, ତ ଆଉ କିଏ କହିଲା ମଳିକ। କିନ୍ତୁ ଏସବୁ ଯାହା ହେଉନା କାହିଁକି, ଯାତ୍ରା ମଞ୍ଚ ଉପରକୁ ଉଠିଲେ ନିଶା ମହାରଣା। ଗାଧେଇଲେ ଆଉ ଲୋକଙ୍କୁ ବି ଗାଧେଇ ଦେଲେ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଅପେରା, ଆଉ ଏ ଅପେରାର ମଞ୍ଚ ଉପରକୁ ଉଠିଛନ୍ତି ନିଶା ମହାରଣା। ଟିପି ଟିପି ବର୍ଷା ପାଣି ଗୀତରେ ନିଜେ ତ ନାଚିଲେ, ନିଜେ ତ ଭିଜିଲେ, ଆଉ ସବୁ ଦର୍ଶକଙ୍କୁ ବି ଭିଜେଇ ଦେଲେ। ଆଉ ଏ ଦୃଶ୍ୟ ଦେଖି ସାରିବା ପରେ ଲୋକେ କହୁଛନ୍ତି, ମ୍ୟାଡାମ ନାଚନ୍ତୁ, ଆହୁରି ଜୋରରେ ନାଚନ୍ତୁ, ଯେମିତି ଇଚ୍ଛା ସେମିତି ନାଚନ୍ତୁ, ଦାଣ୍ଡ ଦୁଲୁକେଇ ନାଚନ୍ତୁ, ଷ୍ଟେଜ ଫଟେଇ ନାଚନ୍ତୁ, ଧୂଳି ଉଡ଼େଇ ନାଚନ୍ତୁ, ବରଷା ପାଣି ଛିଞ୍ଚି ନାଚନ୍ତୁ, ଯେମିତି ନାଚୁଛ ନାଚ, ଆମ ମନ ପୁରିଲେ ହେଲା। କାରଣ ଆମେ ପରା 300 ଟଙ୍କା ଦେଇ ଟିକେଟ କାଟିଛୁ, ତୁମ ନାଚ ଦେଖିବୁନି ତ ଆଉ କଣ ଦେଖିବୁ? ଆଉ ଏ ସବୁ ପରେ ମ୍ୟାଡାମ ନିଶା ମହାରଣାଙ୍କ ନୃତ୍ୟ ବେଶ ଚିତ୍ତାକର୍ଷକ ଥିଲା। ଯିଏ ଦେଖୁଥିଲା ସିଏ ଝୁମୁଥିଲା, ଯିଏ ଦେଖୁଥିଲା ସିଏ ଭିଜୁଥିଲା, ଯିଏ ଦେଖୁଥିଲା ଆଖି ଟରାଟି ମାରି ଯାଉଥିଲା। କାରଣ ଷ୍ଟେଜ ଉପରେ ଥିଲେ ମ୍ୟାଡାମ ନିଶା ମହାରଣା। ଖାଲି ଗୀତର ତାଳେ ତାଳେ ପାଦକୁ ପାଦ ଛନ୍ଦୁ ନଥିଲେ, ଅଣ୍ଟା ହଲେଇ ଠୁମକା ଦଉନଥିଲେ, ଓଦା କେଶକୁ ଓଦା ଚୁନି ଯେତେବେଳେ ମ୍ୟାଡାମ ନିଶା ମହାରଣା ଝାଡ଼ି ଦଉଥିଲେ, ସେ ବର୍ଷା ପାଣି ପଡୁଥିଲା ଦର୍ଶକଙ୍କ ଉପରେ, ଆଉ ଦର୍ଶକ ବି ଓଦା ହେଉଥିଲେ। ଆଉ ସେ ଓଦାର ମଜା କୁଆଡେ ପୁରା ନିଆରା ଥିଲା। ଆମେ ନୁହେଁ, ଏକଥା ନିଶା କୁହନ୍ତି। ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ନିଶା ମହାରଣା।
ନିଶା ବି ଆସୁଛି, ଆପଣମାନେ ଢେର ସାରା ଝଲକ ପାଇବେ, ତା ଭିତରେ ହଜିଯିବେ ଆପଣମାନେ, ଆପଣ ନିଜକୁ ବି ହଜିଯିବେ। ଲେଲା ମଇ ଲେଲା ଆଉ ଟିପି ଟିପି ବର୍ଷା ପାଣି ଦିଟା ମୋ ଫେଭରେଟ୍ ସଙ୍ଗ ଥିଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ନିଶା ନାଚ ନାଚିଲେ ଆଉ ନିଶାଙ୍କ ନାଚରେ ଦର୍ଶକ ବି ଭେଦିଲେ। କିନ୍ତୁ ଏହାରି ଭିତରେ କିନ୍ତୁ ଯେତେବେଳେ ସବୁ ଯାତ୍ରା ପାର୍ଟି ଖଣ୍ଡଗିରି ମେଳାକୁ ଆସିବାକୁ ସଜବାଜ ହେଉଛନ୍ତି, କିନ୍ତୁ ନିଶା ଏମିତି ନାଚ ଖଣ୍ଡଗିରିରେ ନାଚିପାରିବେ ତ? ଏମିତି କିଛି ପ୍ରଶ୍ନ ଏବେ ଉଙ୍କି।